ହେଲା।
ଲୁଣ ହଳଦୀ ଟିକେ ପଡ଼ିବ।
ସୋରିଷ ତେଲ। ପୂଜା, ଟିକେ କାଠ ପତ୍ର ଖଣ୍ଡେ ଆଣନି। ଏଇଟା ସୋରିଷ ମସଲା ହେଲା।
ସୋରିଷ, ଜିରା, ରସୁଣ।
ଲଙ୍କା, ଅଦା ଆଉ ପିଆଜ ଟିକେ ଅଳ୍ପ। ହେଲା ହେଲା। ହେଲା। ଟିକେ ସୋରିଷ ତେଲ ଦବ, ଭଲ ଲାଗିବ। ହଁ। ନେଇଯାଅ ଛାତ।
ଏ କ'ଣ ଏଇ ପତ୍ରରେ ରହିବ?
ହଁ, ପତ୍ରରେ। ଫାଷ୍ଟ ତେଲ ମରା ହବ। ରହିଲା।
ଆକୁ ଗୋଳେଇ ଦେଇକି ଏମିତି ଥୋଇଦେବା। ଇଏକୁ ବାନ୍ଧିବା କେମିତି?
କଦଳୀ ଫଟୁଆ। ପୂଜା, ସେ କଦଳୀ ପତ୍ର ସିନା ଆଡ଼େ ଛିଣ୍ଡି ଆଣିଲୁ।
ଏ ପଡ଼ିବ କାଥେ ସେଇ ଯୋଉ ଜଳୁଛି?
ନା ନା, ସେ କୋଇଲା ଚୁଲି ତଳେ ନିଆଁ କଢ଼ା ହେଇକି ତା ଭିତରେ ଦିଆହବ, ହେଲା।
ସୂତା ବି ଦରକାର ନାହିଁ, ହେଲା ଆଉ କ'ଣ। କେତେ ବଢ଼ିଆ ଲାଗିବ ଏଇଟା, ଦେଖିକି ହିଁ ଜଣା ପଡ଼ିଲାଣି। ନିଆଁ ବାହାରିବ, ଯୋଉ ରନ୍ଧା ହୁଏ ଏପଟୁ, ସେ ଅଙ୍ଗାରଟା ଯାଇକି ଏପଟ ଚୁଲିରେ ପଡ଼ିବ। ମାନେ ଆଜିକାଲିର ଯୋଉ ଟେକ୍ନିକ୍ ସବୁ ବାହାରିଛି, ମାଇକ୍ରୋୱେଭ୍ ଇଏ ସିଏ, ତା ଆଗରେ ଇଏ ସବୁ ଆଗରେ ସେସବୁ ଜିନିଷ ହାର।
ହେଲା, ତା ଭିତରେ ଦିଆହେଲା। ହେଲା।
କେତେ ସମୟ ଲାଗିବ?
ଏ 10-15 ମିନିଟ୍ ଖଣ୍ଡେ ଲାଗିବ।
ଆହୁରି ତା ଉପରକୁ ବି ଦିଆହେଇଯିବ। ଏଠି ଉପରେ ବି ପଇଲା।
ସିଝିବ। ହେଲା, ଉପରେ ପଡ଼ିଲା, ତା ଭିତରେ ବି ଟିକେ ଦିଆହବ।
ମାନେ ସେ ପୁରା ଅଙ୍ଗାରରେ ପ୍ୟାକ୍ ହେଇଗଲା ସେ ଜିନିଷଟା।
ହେଲା। ଏଟା ହେଲା ମାଛ ପତ୍ର, ଛୋଟ ମାଛ ବେସର।
ଦେଖିବା, ବାହାରି ସାରିଲା ପରେ ଦେଖିବା କେତେ ଟେଷ୍ଟ ଲାଗିବ। ଆମର ଏଠି ମାଛ ପୋଡ଼ା ଚାଲିଛି ସେତେବେଳୁ, 10-15 ମିନିଟ୍ ହେଇଗଲାଣି। ଆଉ ଉପରେ ସେମ୍ ନିଆଁରେ ଆମର କ୍ଷୀର ବି ଗରମ କରାହେଉଛି। ମଲ୍ଟିପୁଲ୍ କାମ। ସେପଟ ଚୁଲିରେ ଆଉ ଗୋଟେ ଆଇଟମ୍ ହେବ ଘଣ୍ଟେ ଭିତରେ। ଏବେ ଆମର ଯେଉଁ ପୋଡ଼ା ହେଉଛି, ସେଟାକୁ ଟିକେ କାଢ଼ିକି ଓଲଟେଇ ଦେବା।
ହେଲା।
ଓଲଟେଇ ଦେଇକି ପୁଣି ଥରେ ଭିତରୁ ଠେଲିଦେବା। ସେଠି ତ ଚାଲିଛି ଆଉ ନିଆଁ ଜଳୁଛି ଆଉ ପୁରା ଭଲସେ ପୋଡ଼ି ହେଇଛି।
ମାଛ ତା ଭିତରେ ଅଛି।
ଏବେ ଖୋଲିବା କି? ଏବେ ଖୋଲିବା।
ହୁଁ।
ଏତେ ବଢ଼ିଆ ବାସ୍ନା ଆସିଲାଣି ଗୋଟେ। କେତେ ବଢ଼ିଆ ଦେଖାଯାଉଛି।
ସେ ରିଟୁଟା ଖାଇକି ଦେଖ।
ମାନେ ପୁରା ମାଛଟା ଦେଖା ହିଁ ଯାଉଛି ଏତେ ସୁନ୍ଦର, ତା ଦେହରେ ଟିକେ ଟିକେ ଯୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ମାନେ ପତ୍ର ପୋଡ଼ା ଆଇଟମ୍ ପୁରା ପରଫେକ୍ଟ ଲାଗୁଛି।
ରିଣ୍ଟୁ ଡାକ।
ଭାଗ୍ୟରେ ଥିଲେ ଏସବୁ ଆଇଟମ୍ ଖାଇବାକୁ ମିଳେ।
ରିଣ୍ଟୁ ଡାକ।